ଦେଖ ଭାଇ, ସିଧା କଥା, ସିଙ୍ଗର ହବୁ, ଯେମିତି କୁହାଯିବ ସେମିତି ଗୀତ ବୋଲିବୁ। ଆଜ୍ଞା ସାର୍, ଆଜ୍ଞା। Very good. ହେଲେ ସାର୍? ହେଲେ ବୋଲେ କିଛି ନାହିଁ, ମୁଁ ମ୍ୟୁଜିକ୍ ଡାଇରେକ୍ଟର, ମୁଁ ଯାହା କହିବି ତୁ ସେୟା କରିବୁ, ନହେଲେ ନାହିଁ ଯା। ସାର୍, ଏ ଗୀତରେ ସବୁ ଭୁଲଭାଲ ଜିନିଷ ଅଛି ସାର୍। ଆଉ ଯଦି କହିଲି ନା ମୁଁ ମ୍ୟୁଜିକ୍ ଡାଇରେକ୍ଟର, ଏଠି ସିଙ୍ଗରଙ୍କ କଥା ଶୁଣାଯାଏନି। ବୋଲିବି ଯଦି ବୋଲ, ନହେଲେ ନାହିଁ କଟ୍। ଠିକ୍ ଅଛି ସାର୍, ମୁଁ ବୋଲିବି ସାର୍। ତ କେମିତି ଅଛନ୍ତି ଆପଣମାନେ? ଆଜି ଆମେ କଥା ହେବା ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବିଷୟରେ, ଯେଉଁଠି ହାତ ହଲେ, ଗୋଡ଼ ହଲେ, ଉପରରୁ ନେଇକି ତଳ ଯାଏ ସବୁ ହଲେ ବେଞ୍ଚ, ଯାହାକୁ କୁହନ୍ତି ମରିଚିକା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି। ତ କାନରେ ଇୟରଫୋନ୍ ଭର୍ତ୍ତି କରିଦିଅ ଆଉ ଆରମ୍ଭ କରିବା ଆଜିର ସଙ୍ଗୀତ ମରିଚିକା କାର୍ଯ୍ୟକ୍ରମ।
That's right.
ଏଠି ସଙ୍ଗୀତ ପ୍ରସ୍ତୁତ କରାଯାଏନି, ଏଠି ସଙ୍ଗୀତ ଅଟୋମେଟିକଲି ହେଇଯାଏ। ତୁମର ଗଳା ଥାଉ କି ନଳା ଥାଉ, ତୁମେ ସଙ୍ଗୀତ ଗାଇପାର। ତୁମ ସୁର ଯାଉ ଆନ୍ଧ୍ରପ୍ରଦେଶ ଆଉ ତୁମ ତାଳ ଯାଉ ଅରୁଣାଚଳ ପ୍ରଦେଶ, ତୁମେ ସଙ୍ଗୀତ ଗାଇପାର। ସଙ୍ଗୀତର ତୁମକୁ ମା ଭଉଣୀ କରିବାକୁ ପଡ଼ିଲେ ବି ତୁମେ ସଙ୍ଗୀତ ଗାଇପାର। କିଛି ବି ହେଇପାରେ ୟାର, କାହିଁକି ନା ଇଏ ମରିଚିକା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି। ସେ ମରିଚିକା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଜଣେ ହଟାକଟା ମଲ୍ଟି ଟ୍ୟାଲେଣ୍ଟେଡ୍ ମ୍ୟୁଜିକ୍ ଡିରେକ୍ଟର। ୟାଙ୍କ କାମ ହେଉଛି ସଙ୍ଗୀତର। ନୋଟ୍ କରିକି ରଖ, କାମରେ ଆସିବ। ଏତେ ବଡ଼ ନେମ୍ ମାନେ କିଛି ତ ୟୁନିକ୍ ଥିବ ନା, ଖାଲି ଖାଲି କି ସୁପରଷ୍ଟାର ହେଇଯିବେନି ନା। ତ ଆସନ୍ତୁ ଦେଖିବା ସେଇ ସୁପରଷ୍ଟାର ପଛର କିଛି ରହସ୍ୟ।
ହଲ୍ଲେ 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 ଯେବେ ନଜର ମିଶି ଗଲା, ହିଲେ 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 ମୋର କଲିଜା ହଲି ଗଲା। ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ, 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 ଏ ବାବା ସଲ୍ଲେଇଲେ।
ମାତା ଚିଲ୍ଲେଇଲେ, ମାତା ଚିଲ୍ଲେଇଲେ, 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 ହେ ମାତା ଚିଲ୍ଲେଇଲେ।
ଆରେ ଇଏ କୋଉଠା ବାବା? ବାह ବେଞ୍ଚ ବାह, କି ସଙ୍ଗୀତ ବେ! ବାବା ମାତାମାନଙ୍କୁ କ'ଣ ଆଉ କେଉଁଠି ଜାଗା ମିଳିଲାନି? ଡାଇରେକ୍ଟ ରୋଡ଼ ଉପରେ ସଲିଆ ସଲି ଚିଲିଆ ଚିଲି। ନା ନାଇଁ, ଯଦି ବି ସଲେଇଲେ ଚିଲେଇଲେ, ବଟ୍ ସାଉଣ୍ଡଲେସ୍, ଇଏ କେଉଁ ଟାଇପ୍ର ସଙ୍ଗ ୟାର? ଯାହାହେଲେ ବି ସାଉଣ୍ଡ ତ ଆସିବା ଦରକାର ନା। ଆରେ ଭାଇ, କିଛି ତ ଭଲ ସଙ୍ଗ କର ଯେଉଁଟା ଦିଲରେ ବାଜିବ। ହେଲେ ନା, ସଙ୍ଗୀତଜ୍ଞ ଗାଁଡ଼ ମରାନେ, ବାବା ମାତା ତାଙ୍କ ଜାଗାରେ, ଆମେ ତ ମ୍ୟୁଜିକ୍ ଡିରେକ୍ଟର, ଆଉ ସବୁ ଯାଅ ୟୁଟ୍ୟୁବରେ ଗାଣ୍ଡ ମରାଅ ବେଞ୍ଚ। ଆରେ ଭାଇ, ନହେଲେ ଆମମାନଙ୍କୁ ଡାକ, ଆମେମାନେ ହଁ କହିଲେ ତମେମାନେ ଆମକୁ ଖାଡ଼ ମାରିବ। ହେଲେ ଏମିତି ସଙ୍ଗ କରିକି ରାସ୍ତାଘାଟର ବେଜିତ କରିବା ଠିକ୍ ନୁହଁ ୟାର। ଆଉ ହଁ, ତମେମାନେ ବି ଶୁଣ ୟାର, ସଙ୍ଗ ଭଲ ହଉ କି ଖରାପ, ତମେମାନେ ଶୁଣିବାକୁ ବାଧ୍ୟ ୟାର, କାହିଁକିନା ଏମିତି ସଙ୍ଗର ଟ୍ରେଣ୍ଡ ଚାଲିଛି। ଆଉ ତମେମାନେ କହିବ ଆମେ
କେଳି କଦମ୍ବ ମୂଳିଆ।
କିଏ ଶୁଣିବ ୟାର? ଦୁନିଆ ତ ବେଞ୍ଚ ଟ୍ରେଣ୍ଡ ପଛରେ ପାଗଳ ନା।
କହୁଛି ମୁଁ ଶୁଣି ଯଥରେ, ସାନ ଭଉଣୀ ଅଛି ମୋର ଫ୍ରେଣ୍ଡ ଲିଷ୍ଟରେ, ହୁଳହୁଳି ପକେଇ ଦେବି ରାତି ଅଧରେ।
ଆଉ ଆମେ ଝାଞ୍ଜ ଖୋଳ ନେଇକି ଯିବୁ, ଇଏ ବି କେଉଁ ଟାଇପ୍ର ଗୀତ ୟାର? ବେବିନା ରାଜି ନହେଲେ ତା ସାନ ଭଉଣୀକୁ ହୁଳହୁଳି ପକେଇକି ନେଇଯିବ। ବାহ, କାହିଁ ପୁରା ତ ଟୋଟାଲ ଫ୍ୟାମିଲି କି ବାହା ହେଇଯାଉନ? ଆରେ ନା ରେ ଭାଇ ନା, ଏ ଦୁନିଆ ପାଗଳ ହେଇଗଲାଣି ବେନ୍। ମୁଁ ବି ପାଗଳ, ତମେ ବି ପାଗଳ, ସଙ୍ଗୀତ ବି ପାଗଳ, ସଙ୍ଗୀତକାର ବି ପାଗଳ। ଏଠି କାହାର କାହା ସହିତ ପଡ଼ୁନି, ଯାହା ମନକୁ ଆସିଲା ଲେଖିଦେବା ଆଉ ପୋଷ୍ଟରରେ ଲେଖିଦେବା ଏ song by Abhijit Majumdar, super hit band.
मुझे तुम्हारा मुंह बिल्कुल नहीं पसंद आया आज तू।
ତମେ ପିନ୍ଧିଲେ ଫଟା ଲାଗେ ଭାରି ମିଠା ମିଠା, ଆଲୋ ମୋ ଓଡ଼ିଶା ବିୟୁଟି। ଆମେ ପିନ୍ଧିଦେଲେ ଚିରା ଫଟା, ଓଡ଼ିଶା କହୁଛି ସଂସ୍କୃତି ଆଉ ରହିଲା କୋଉଠି?
ୟାଙ୍କୁ ଦେଖ, ଇଏ ମିଷ୍ଟର ପ୍ରଫେସନାଲ ପପୁ ପମ୍ ପମ୍। ସଙ୍ଗୀତ ୟାଙ୍କରି ପାଇଁ ସୃଷ୍ଟି ହେଇଛି। ୟାଙ୍କ ସଙ୍ଗୀତରେ ସବୁଜ ସୁନ୍ଦର ପରିବେଶ ଦେଖିବାକୁ ମିଳିବ ତୁମକୁ, ଆଉ ତମେମାନେ ଭାବବିହ୍ୱଳ ହେଇକିରି କହିବ, ବାह ପପୁ ବାହ ସଙ୍ଗୀତ।
ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରିବାର, ଆଖି ଚିଲିକା ପରିକା ନୀଳ,
ସିଏ କଲେଜ ଗଲା ବେଳକୁ
ଛକ ଜାମ ଲାଗୁଛି।
ଇଏ ତା ବିଲେଇ କଣ ଫିଟିଲା ଭଳିଆ ଫିଟିଛି?
ଆରେ ନା ଭାଇ ନା, ଇଏ ସଙ୍ଗୀତ ନୁହଁ। ସଙ୍ଗୀତ ତ ସେବେଠୁ ଆମ ଓଡ଼ିଶାରୁ ମରିଗଲାଣି ଯେବେଠୁ ଖୋକା ଭାଇ ଆଉ ଭଜନ ସମ୍ରାଟ ଭିକାରୀ ବଳ ସାର୍ଙ୍କ ପରଲୋକ ହେଇଗଲାଣି। ଇଏ ମରିଚିକା ବେଞ୍ଚ।
ସିଏ ସକାଳୁ ନିତି ଉଠୁଛି, ଘଣ୍ଟେ ଆଇନା ଆଗରେ ବସୁଛି, କଣ କେଜାଣି
ଭାବୁଛି, ଖାଲି ଓଠକୁ ଚିପିକି ହସୁଛି। ଗାଧେଇ ଗଲା ବେଳକୁ ତୁଠ କିଆ ବୁଦା ହଲୁଛି।
କଣ ହେଲା ଭଳିଆ ହେଇଛି?
मेरे।
बस कोई अल्फाज नहीं है, मुझे माफ कर दिया।
ସରିଗଲା ସଙ୍ଗୀତ ବେଞ୍ଚ, ସରିଗଲା। ଆଉ କିଛି ଦିନ ପରେ ଖାଲି ସ ଥିବ ଆଉ ଗୀତ ନଥିବ। ସଙ୍ଗୀତକୁ ତମେ ଯଦି ଏମିତି ତଳ ଉପର କରି ଟଣା ଓଟରା କରିବ, ସିଏ ଅଟୋମେଟିକଲି ଛାଡ଼ିକି ପଳେଇବ ନା। ଈଶ୍ୱର ବେହେରା ଝିଅ, କିଛି ଗଲୁଆ ଅଛନ୍ତି, ଏ ସଙ୍ଗ ଶୁଣିଲେ ତାଙ୍କ ଦିଲ ଗାର୍ଡେନ ଗାର୍ଡେନ ହେଇଯାଏ। ୟାର ବଦଳି ଯାଅ, ୟାର ବଦଳି ଯାଅ, ନହେଲେ ଫ୍ୟୁଚରରେ ହସି ହସି ତମମାନଙ୍କୁ ହାର୍ନିଆ ବେମାରୀ ହେଇଯିବ ବେଞ୍ଚ।
ଏ କମ୍ପ୍ୟୁଟର ଇଞ୍ଜିନିୟର।
ୟାଙ୍କୁ ଦେଖ, ଇଏ ହେଉଛନ୍ତି ମିସ୍ ପୂଜା। ୟାଙ୍କ ପ୍ରଫେସନ୍ ହେଉଛି ସଙ୍ଗୀତର ମା ଭଉଣୀ କରିବା। ୟାଙ୍କ କଣ୍ଠରେ ମା ସରସ୍ୱତୀ ନୁହଁ, ସଙ୍ଗୀତ ଚୁତିଆ ଅନୁ ମଲ୍ଲିକ ବିଜେ କରିଛନ୍ତି।
ସଜାଡ଼ି ଦେ, ସଜାଡ଼ି ଦେ ମୋ କମ୍ପ୍ୟୁଟର, ଲୋଡ କରିଦେ, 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 ଲୋଡ କରିଦେ, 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 cup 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 computer.
କାଇଁ ମୋବାଇଲ ଚାର୍ଜର ଉପରେ ସଙ୍ଗ କରୁନ ୟାର? କିଛି ତ ସରମ କର ୟାର ଏମିତି ସଙ୍ଗ କରିବା ପୂର୍ବରୁ। ଆଉ ହଁ, ଏ ସଙ୍ଗର କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ ଚେକ୍ର ଜାଣିପାରିବ ସଙ୍ଗର କ୍ରେଜ୍ କେତେ। ବହୁତ ହାର୍ଡ ହେଇଗଲା ଭାଇମାନେ, ଯାହା କହୁଛ ଟିକେ ଭାବି ଚିନ୍ତିକି କୁହ ୟାର, ନହେଲେ ଏମିତି ସଙ୍ଗ ଆଉ ଦେଖିବାକୁ ମିଳିବନି ୟାର।
ମୋ ଇଚ୍ଛା ହେଲେ ମୁଁ ଗାଇବି, ମୋ ଇଚ୍ଛା ହେଲେ ମୁଁ ନାଚିବି, ମୋ ଇଚ୍ଛା ହେଲେ ଚେଇଁବି, ମୋ ଇଚ୍ଛା ହେଲେ ଶୋଇବି। କିଏ ଯଦି ମତେ କିଛି ବି କହିବ, ତା ମୁହେଁ
ଦିଟା ଥୋଇବି, ତା ମୁହେଁ ଦିଟା ଥୋଇବି। मेरी मर्जी, मेरी मर्जी।
ଆରେ ଭାଇ, ନହେଲେ ମୋତେ ବାଡ଼ାଅ ବେଞ୍ଚ, ମୁଁ ପାଗଳ ଏଠି ଖାଲିଟାରେ ବକ୍ ବକ୍ କରୁଛି। ଆରେ ଭାଇ, କୁକୁର ବି ତା ଇଚ୍ଛାରେ ଉଞ୍ଚା ଜାଗା କାନ୍ଥ ବାଡ଼ ଦେଇକି ଶୁଶୁ କରୁଛି, ତା ବୋଲି କ'ଣ ତା ପଛରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇ ତାକୁ ବି ସଙ୍ଗୀତ କହିବା?
मेरी मर्जी, मेरी मर्जी।
ओ भाई, मारो मुझे, मारो, मारो मुझे, मारो, मारो।
ୟାର ଦେଖ, କାହା ପାଇଁ ହେଟ୍ ନାହିଁ କି କାହା ସହିତ ଦୁଶ୍ମନୀ ନାହିଁ, ସେମାନେ ତାଙ୍କ ଜାଗାରେ, ଆମେମାନେ ଆମ ଜାଗାରେ। ହେଲେ ଏମିତି ସଙ୍ଗୀତ ଆମକୁ ବିଲକୁଲ ଚଏସ୍ ନାହିଁ ବେଞ୍ଚ। ଠିକ୍ଠାକ୍ ସଙ୍ଗୀତ ହେଲେ ମୋ ଜେଜେର ଜେଜେ ବାପା ବି 10 ଥର ଭାବିବ ୟାର ରୋଷ୍ଟ କରିବା ପୂର୍ବରୁ। ଆଉ ଯଦି ତୁମେ ମାନେ ଜବରଦସ୍ତି ଏମିତି ସଙ୍ଗ କରିବ, କର ବେଞ୍ଚ ଆମର ଡୋ। ଏଇ କଥା ସହିତ ଆଜିର ସଙ୍ଗୀତ ମା ଭଉଣୀ କାର୍ଯ୍ୟକ୍ରମ ଏଇଠି ଶେଷ ହେଉଛି। ୟାର ଭିଡ଼ିଓ ଯଦି ଖରାପ ଲାଗିଲା ତାହେଲେ କମେଣ୍ଟ କରିକି କୁହ, ହେଲେ ଛୋଟ ମୁହଁରେ ବଡ଼ କଥା, ଏଇ ଭିଡ଼ିଓରେ ମୋତେ 100 ଲାଇକ୍ ଆସିବା ଦରକାର ୟାର, ମୁଁ ଜାଣିନି, 100 ଲାଇକ୍ ଆସିବା ଦରକାର। ଆଉ ହଁ, ଏମିତି ଭିଡ଼ିଓ ଦେଖିବାକୁ ହେଲେ ତୁମମାନଙ୍କୁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପୁ, ଆପଣ ଦେଖୁଛନ୍ତି D Universe Roast. Try to understand. Bye.